ରଖିଲେ।
ପ୍ରଥମେ ବାଦ୍ୟ।
ସୁନାର ବାୟକ ମାଟିର ଗାୟକ, ଶାସ୍ତ୍ର କହୁଛି। ଗାଆନ୍ତି ଅନେକ, ବଜାନ୍ତି ଜଣେ। ତେଣୁ ମୋର ବାମ ପଟେ ଅଛନ୍ତି ମୋର ସାନ ଭାଇ ଭାଗୀରଥି ବେହେରା, ଡାହାଣ ପଟେ ଛବିଳ ବେହେରା, ତାଙ୍କ ତଳ ଭାଇ, ସାନ ଭାଇ, ଦି ଭାଇ ସିଏ, ଜଣେ ଭାଗୀରଥି, ଜଣେ ଛବିଳକୁ ଜୋରଦାର କରତାଳି ହଉ। ଏପଟେ ବାମ ପଟେ ଅଛନ୍ତି ଡକ୍ଟର ରଞ୍ଜନ କୁମାର ସାହୁ, ମୋର ମଧ୍ୟ ସେ ସାନ ଭାଇ ଜଣେ ଡକ୍ଟର ସିଏ। ଦେଖନ୍ତୁ, ମାନେ ଭକ୍ତି ଆଉ ଭଜନ ଭାବ ଏକାଧାର ତିନିଟା ସମଷ୍ଟି। ସେ ଡକ୍ଟର ନିଜକୁ ବୋଲି ଭୁଲି ଯାଆନ୍ତି। ସେ ପ୍ୟାଣ୍ଟ ବାଦକ ଟିକେ ଜୋରଦାର କରତାଳି ହଉ। ସେପଟେ ଶିବୁନା ଢୋଲକ ବାଦକ ଆମ ଗଡ଼ରେ ଅଛନ୍ତି, ଦୂରଦର୍ଶନ ଶିଳ୍ପୀ, ଟିକେ ଜୋରଦାର କରତାଳି। କରତାଳି କାହିଁକି ଏତେ କୁଣ୍ଠା ହଉଥିବ? ଶୁଣ, କରତାଳି ଦେଲେ ତିନିଟା ଲାଭ। ମୁଁ ସମସ୍ତ ଭାଇମାନେ ଏବଂ ଯେଉଁମାନେ ମୋର ବୟୋଜ୍ୟେଷ୍ଠ, ମୁଁ ସମସ୍ତଙ୍କୁ କହୁଛି ତିନିଟା ଉପକାର। ପ୍ରଥମେ ଏବେଲେ ବାଟି କରନ୍ତୁ। ପ୍ରଥମେ କରତାଳି ଦେଲେ କ'ଣ ଲାଭ ନା, ଧନ ଜନ ଗୋପଲକ୍ଷ୍ମୀ ଚାରିଟା ଜିନିଷ ପ୍ରାପ୍ତ ହେବ। ଜଗନ୍ନାଥଙ୍କ ଦରବାରର ଭଜନ ଦରବାର ଯେ କରତାଳି ଦିଏ, ଏ ଚାରିଟା ଜିନିଷ ଲାଭ, ଏହା ସୁନିଶ୍ଚିତ, ପରୀକ୍ଷା ପ୍ରାର୍ଥନୀୟ। ଦ୍ୱିତୀୟ, ନିସନ୍ତାନ ଯିଏ ପୁତ୍ର ଲାଭ ହୁଏ ଯଦି ହରିବୋଲ ହୁଳହୁଳି କରତାଳି ଦିଆଯାଏ, ନିଶ୍ଚିତ, ଏହା ମୋଟେ ଭୁଲ ନୁହଁ। ତୃତୀୟ ଲାଭ, ଗୁରୁ ଭଜନ ସମ୍ରାଟ ଗାଇକି ଯାଇଛନ୍ତି, ଦିବସେ ମରଣ ହେବ ଯମଦଣ୍ଡ ମତେ ନ ଦେବ ରାଧା।